ଦେଶକୁ କିଣିଲା ଟାଟା ପାୱାର। ପାଞ୍ଚଟି ସର୍କଲରେ କରିବ ବିଦ୍ୟୁତ୍ ଯୋଗାଣ। କମ୍ପାନୀ ପକ୍ଷରୁ ସୂଚନା, 25 ବର୍ଷ ଯାଏ ଯୋଗାଇବ ସେବା। ଟାଟା ପାଖରେ 51 ଓ ରାଜ୍ୟ ସରକାରଙ୍କ ପାଖରେ ରହିବ 49% ଅଂଶଧନ। ଅସହ୍ୟ ହେଲା ହାତୀଙ୍କ ଉପଦ୍ରବ। ବଲାଙ୍ଗୀର ଥାଳବନ୍ଧ ଗାଁରେ ତାତିଲେ ଲୋକେ। ତଦନ୍ତ ପାଇଁ ଆସିଥିବା ବନ କର୍ମଚାରୀଙ୍କୁ ତାଲା ପକାଇ 9 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଲେ ଗାଁ ଲୋକେ। ଖସୁନି ଆଳୁ ଦର। 15 ଦିନ ଭିତରେ 10 ଟଙ୍କା ବୃଦ୍ଧି। ଖୁଚୁରା ବଜାରରେ 25ରୁ 30। ବ୍ୟବସାୟୀ କହିଲେ, ସ୍ୱାଭାବିକ ହେବାକୁ ଲାଗିବ ଆହୁରି କିଛି ଦିନ। ରାଜ୍ୟ ବାହାରକୁ ଲମ୍ବିଛି ବଜ୍ରକାପ୍ତା ଚୋରା ଚାଲାଣର ଚେର। ରିମାଣ୍ଡରେ ଆସି ଜେରା ବେଳେ ଆନ୍ତରାଜ୍ୟ ଲିଙ୍କ ଗୁମର ଖୋଲିଲା ମାଷ୍ଟରମାଇଣ୍ଡ ମାଧବ। ରହିଛି ଆହୁରି 10 ଜଣଙ୍କ ସମ୍ପୃକ୍ତି। ନୂଆବର୍ଷରୁ ଥରିବ ଓଡ଼ିଶା। ଜାନୁଆରୀ 1ରୁ ତାପମାତ୍ରା ହ୍ରାସ ସହ ପ୍ରବଳ ଶୀତ ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, କାଲିଠାରୁ 2 ଦିନ ରାଜ୍ୟର କିଛି ସ୍ଥାନରେ ଝିପଝିପ୍ ବର୍ଷା ସମ୍ଭାବନା। ଦିଲ୍ଲୀରେ ପୁଣି ଏକ ଅଗ୍ନିକାଣ୍ଡ। ନରେଲା ଶିଳ୍ପାଞ୍ଚଳରେ ଜଳିଗଲା ଜୋତା କାରଖାନା। ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ପ୍ରୟାସ ଜାରି। 3 ସପ୍ତାହ ଭିତରେ ରାଜଧାନୀରେ ଚତୁର୍ଥ ଥର ଲାଗିଲା ନିଆଁ। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ କ୍ଷମତାକୁ ଆସିବା ପରେ ସରକାର ଗଠନ ପ୍ରସ୍ତୁତି। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ହେମନ୍ତ ସୋରେନ। ସେପଟେ ଭାଇରାଲ ହେଲା ରଘୁବରଙ୍କୁ ହରାଇଥିବା ସରୟୁ ରାୟଙ୍କ ବିଜୟ ଉଲ୍ଲାସ ଡ୍ୟାନ୍ସ। ଆସନ୍ତାକାଲି ପବିତ୍ର ବଡ଼ଦିନ। ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହେଉଛି ରାଜ୍ୟର ବିଭିନ୍ନ ଚର୍ଚ୍ଚ। ଚାରିଆଡ଼େ ଜୋରସୋର ପ୍ରସ୍ତୁତି। ଫୁଲବାଣୀରେ ଏବେଠୁ ଚାଲିଲାଣି କାରୋଲ ଉପାସନା।